ଦେଖନ୍ତୁ, ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମୁଖ୍ୟ ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ସେ ଆମର ଆସ୍କାର ଲୋକମାନଙ୍କର ଦାବିକୁ ରକ୍ଷା କରି ସେ ଯେଉଁ ଆମର ଆସ୍କାକୁ ମ୍ୟୁନିସିପାଲିଟିରେ ଘୋଷଣା କଲେ। ଏହାର ପପୁଲେସନ୍ ବି ବହୁତ ଅଧିକ ଅଛନ୍ତି। ଯେମିତି ଆମେ ଜାଣିଛୁ ଯେ ଗୋଟେ 1 ଲାଖ୍ରେ ଏବଭ୍ ପପୁଲେସନ୍ ହେଲେ ଗୋଟେ ଜାଗାକୁ ତାକୁ କିମ୍ବା ଟାଉନକୁ ମ୍ଯୁନିସିପାଲିଟି ଘୋଷଣା କରାଯାଏ। ଏଇଟା ବିଳମ୍ବରେ ହେଲା, ବଟ୍ ତଥାପି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଯୋଗୁଁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କ ଅବଦାନ ଯୋଗୁଁ ଏହା ଆଜି ମ୍ୟୁନିସିପାଲିଟିରେ ଘୋଷଣା ହେଇଛି। ସେଥିପାଇଁ ଆମ ସମସ୍ତ ପୁରା ଆସ୍କାବାସୀ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏଇ ମ୍ଯୁନିସିପାଲିଟି ଘୋଷଣା ହେବା ଦ୍ୱାରା ନା ଲୋକମାନଙ୍କର ବହୁତ ଗୁଡ଼ିଏ ଏଇ ଯେଉଁ ଇକୋନୋମିକାଲ ଟ୍ରାଞ୍ଜାକ୍ସନ୍ ହୋଇଥାଏ କିମ୍ବା ତାଙ୍କର ଯେଉଁ ପଲିଟିକାଲ ଏଇ ଯେଉଁ ଗଭର୍ଣ୍ଣାନ୍ସ ହେଇଥାଏ, ସେ ଗଭର୍ଣ୍ଣାନ୍ସ ବହୁତ ସୁଚାରୁ ରୂପେ ହୁଏ, କାରଣ ତାଙ୍କର ନିଜର ନିଜର ଗୋଟେ ବଡ଼ି ତିଆରି ହେଇଯାଏ ଯେ ମ୍ୟୁନିସିପାଲିଟିର ନିଜ ଗଭର୍ଣ୍ଣାନ୍ସ ବଡ଼ି ତିଆରି ହୁଏ। ତା ଦ୍ୱାରା ନା କ'ଣ ନା ଲୋକମାନଙ୍କର ଯେଉଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହା ବି ସମସ୍ୟା ଥାଏ, ସେଇ ସବୁକୁ ଫିଲ୍ଅପ୍ କରିବା ପାଇଁ, ସେଇ ସବୁକୁ ସଲ୍ଭ କରିବା ପାଇଁ ବୋଲି ନା ଏଇଟା ଗୋଟେ ଉତ୍ତମ ମାଧ୍ୟମ ଗୋଟେ। ସେଥିପାଇଁ ସେ ଯାହା ବି ହଉ, ଆଜି ଏଇ ଜିନିଷଟି, ଏଇ ଯେଉଁ ଆକୁ ମ୍ଯୁନିସିପାଲିଟି ଘୋଷଣା କରାଗଲା, ସେଥିପାଇଁ ଲୋକମାନେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଯେ ଡେଫିନେଟଲି ଉପକୃତ ହେବେ ଏବଂ ଆମେମାନେ ମଧ୍ୟ ବହୁତ ସେଥିରେ ଉପକୃତ ହେଇଛୁ। ଆଉ ସେଥିପାଇଁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ପୁରା ଆସ୍କାବାସୀଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା।